ତାଳଚେରକୁ ପାତାଳି ଭୟ। କୋଇଲା ଉତ୍ତୋଳନ ନିୟମ ଉଲ୍ଲଂଘନ ଅଭିଯୋଗ। ଆସିପାରେ ଭୟଙ୍କର ଭୂକମ୍ପ। ଦେଶର ଅର୍ଥନୈତିକ ମାନଚିତ୍ରରେ ତାଳଚେର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, କିନ୍ତୁ ଏବେ ଏହା ସାଜିଛି ଅଭିଶାପ। କୋଇଲା ଖନନ କରି ଏମସିଏଲ୍ ଏବେ ଅଞ୍ଚଳବାସୀଙ୍କ ପାଇଁ ଲେଖୁଛି ମୃତ୍ୟୁର ଇସ୍ତାହାର। ମାଟି ତଳୁ କୋଇଲା ଖନନ କରିବା ପରେ ସେଠାରେ ବାଲି ଭର୍ତ୍ତି କରିବାର ନିୟମ ଅଛି, କିନ୍ତୁ ନିୟମକୁ ଏମସିଏଲ୍ ଖୋଲାଖୋଲି ଉଲ୍ଲଂଘନ କରୁଥିବା ତାଳଚେର ବାସିନ୍ଦା ଅଭିଯୋଗ କରିଛନ୍ତି।
ଜିଲ୍ଲା ପ୍ରଶାସନ ତାର ତଦାରଖ କରନ୍ତୁ ଯେ ଯେଉଁ ବାଲି ଫିଲିଂର ବ୍ୟବସ୍ଥା ରହିଛି, ସେ ବାଲି ଫିଲିଂ ବାସ୍ତବିକ ତାହା ହେଉନାହିଁ, ତାହା ଖାଲି କାଗଜପତ୍ରରେ ସେ ବାଲି ଫିଲିଂ କରୁଛି MCL କର୍ତ୍ତୃପକ୍ଷ। ଏହା ପ୍ରତି ଦୃଷ୍ଟି ଦେବେ ଏବଂ ଆଗାମୀ ଦିନରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ତାଳଚେରବାସୀ ସବୁବେଳେ ଭୟଭୀତ ଅବସ୍ଥାରେ ରହିଛନ୍ତି, କାରଣ କେତେବେଳେ ତା ଖସି ପଡ଼ିବ କେହି କହିପାରିବେ ନାହିଁ, କାରଣ ତାର ଭିତର ଅଂଶଟା ସମ୍ପୂର୍ଣ୍ଣ ରୂପେ ଖୋଲାମେଲା ରହିଛି।
ଭୂତଳ କୋଇଲା ଖଣିଗୁଡ଼ିକରେ ବାଲି ଭର୍ତ୍ତି କ୍ଷେତ୍ରରେ ଅବହେଳା କରି ଲୋକଙ୍କୁ ଜାଣିଶୁଣି ମରଣ ମୁହଁକୁ ଠେଲି ଦିଆଯାଉଛି। ତାଳଚେର ଶକ୍ତିଶାଳୀ ଭୂକମ୍ପ ଜୋନ୍‌ରେ ଥିବା ଖଡ଼ଗପୁର ଆଇଆଇଟିର ବିଶେଷଜ୍ଞ ଟିମ୍ ରିପୋର୍ଟ ଦେଇଛନ୍ତି। ବିଭିନ୍ନ ସମୟରେ ତାଳଚେରରେ ଭୂସ୍ଖଳନ ଯୋଗୁଁ ଯାଇଛି ଅନେକ ଧନଜୀବନ, ତଥାପି ଚେତିନି ଏମସିଏଲ୍। ଏବେ ଏହି ଅଞ୍ଚଳରେ 2ରୁ 3 ମହଲା କୋଠା ନିର୍ମାଣ ମଧ୍ୟ ନିଷେଧ ହୋଇଛି। ଭୂମିକମ୍ପ ଆଶଙ୍କାରେ ଲୋକ ଭୟଭୀତ ଅଛନ୍ତି।
କିନ୍ତୁ ଯେଉଁମାନେ ଟେଣ୍ଡର ନେଇଛନ୍ତି ଏଗୁଡ଼ାକ ଫିଲିଂ କାମ, ସେମାନଙ୍କ ସହିତ କିଛି ଅସାଧୁ ଅଧିକାରୀଙ୍କର ଯେଉଁ ମଧୁଚନ୍ଦ୍ରିକା ରହିଛି, ଯାହାଫଳରେ ସେମାନେ ଏ କାମ କରନ୍ତି ନାହିଁ, ଏ କାମ ଦେଖିବାକୁ କେହି ନାହିଁ।
तो हम लोग एक स्टडी करवा रहे हैं कि हमारा जो ओवरबर्डन निकलता है इसमें हम कितना परसेंट सैंड बना सकते हैं। ये कोशिश कर रहे हैं कि यदि 50% भी हमको इसमें बोल देता है स्टडी करके, NIT Rourkela के पास गया हुआ है स्टडी करने, यदि वो बोल देता है कि हाँ इससे 50% सैंड निकलेगा, तो हम यहाँ सैंड का भी प्लांट बैठाएंगे छोटा मोटा।
ଶୀଘ୍ର ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ତାଳଚେରର ସ୍ଥିତି କ'ଣ ହେବ କହିବା ମୁସ୍କିଲ। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।